ଅନେକ ଦିନର ବ୍ୟବଧାନ ପରେ ପୁଣି ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ। 7ଟି ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଜବତ। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକଙ୍କ ଗିରଫ ମାମଲା। ଆଜିଠାରୁ ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଠକେଇ ଅଭିଯୋଗ ମାମଲାର ବିଭିନ୍ନ ଦିଗକୁ ନେଇ କରିପାରେ ଖୋଳତାଡ଼। କଟକ ଆଠଗଡ଼ର ଅଂଶୁପା ଛକରେ ଗୁଳି କରି ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍। ଗୁରୁତର ହୋଇ ଯୁବକ ଜଣକ ମେଡିକାଲରେ ଭର୍ତ୍ତି। ସେପଟେ କଳାହାଣ୍ଡି ଜୟପାଟଣାରେ ଗୋରୁ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପରୀ ହତ୍ୟାକାଣ୍ଡର ଖୋଳତାଡ଼ ଭିତରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହେଲେ ସଦର ଥାନା ଅଧିକାରୀ ରୀନାରାଣୀ ସାହୁ। ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ପଠାଇଲେ ସରକାର। କାର୍ଯ୍ୟାନୁଷ୍ଠାନର କାରଣ ସ୍ପଷ୍ଟ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବାକୁ ଯାଇ ହିନସ୍ତା ଠିକା ସ୍ୱାସ୍ଥ୍ୟକର୍ମୀ। ବିଗୁଡୁଛି ଜଣଙ୍କ ପରେ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା। ଛଟେଇର ପ୍ରତିବାଦ ସହ ସ୍ଥାୟୀ ନିଯୁକ୍ତି ଦାବି କରି 14 ଦିନ ହେଲା ବସିଛନ୍ତି ଧାରଣାରେ। ଗଜପତି ଆର୍ ଉଦୟଗିରି ଅଞ୍ଚଳରୁ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। 2.5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ଭ୍ୟାନ୍ ଜବତ। ଝାଡ଼ଖଣ୍ଡର 2 ଜଣ ସମେତ ସ୍ଥାନୀୟ ଅଞ୍ଚଳର 3 ଗିରଫ। କରୋନା କାଳରେ ସବୁଠାରୁ ଅଧିକ ପ୍ରଭାବିତ ବିବାହ କାର୍ଯ୍ୟରେ ନିୟୋଜିତ କାରବାର। କଟକଣାରୁ କଟକ ଏବଂ ଭୁବନେଶ୍ୱରରେ ଉଜୁଡ଼ିବାକୁ ବସିଛି ବ୍ୟବସାୟ। କରୋନା ମୁକ୍ତ ସ୍ଥିତିକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ ଏବଂ କର୍ମଚାରୀ। ଏବଂ ଇଂଲଣ୍ଡ ଟିମ୍ର ଭାରତ ଗସ୍ତ ଚୂଡ଼ାନ୍ତ। ଖେଳାଯିବ 4ଟି ଟେଷ୍ଟ ସହିତ 3 ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍। କୋଭିଡ କଟକଣା ପରେ ପ୍ରଥମ ଥର ଲାଗି ଘରୋଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।